ନମସ୍କାର, ମୁଁ କୁଇନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡାରେ ପନିର ଟାଇପ୍ର ଅଣ୍ଡା କରି କରିବା। ତ ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ କେମିତି ଅଣ୍ଡାକୁ ପନିର ଟାଇପ୍ର ପିସ୍ କରିକି କାଟିକି ବନେଇଛି। ତ ଚାଲନ୍ତୁ ପ୍ରୋସେସଟା ଆରମ୍ଭ କରିବା। ମୁଁ ଏଠି 6ଟା ଅଣ୍ଡା ନେଇଛି, ଆଉ କିଛି ଏଇଟା କି ଶୁଖା ଗରମ ମସଲା ନେଇଛି, ଯେଉଁଥିରେ କି କିଛି ଡାଲଚିନି, ଗୋଟେ ଅଳେଇଚ, କିଛି ଲବଙ୍ଗ ଅଛି, 2ଟା ତେଜପତ୍ର, କିଛି ଅଦା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ରସୁଣ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ, ଆଉ ଯେଉଁଟାକି ଆମର ପ୍ଲେନ୍ ଲଙ୍କା ଗୁଣ୍ଡ ଯେଉଁଟା ଥାଏ, ଆଉ ଗୋଲମରିଚ ପାଉଡ଼ର ବା ଗୋଲକି ପାଉଡ଼ର, ଆଉ ଏଇଟା ଆମର ଲୁଣ ନେଇଛି, ଆଉ ଏଇଟା ହେଉଛି ଧନିଆ ପାଉଡ଼ର, ଆଉ ଏଇଟା ହେଉଛି ଗରମ ମସଲା, ଆଉ ନେବି କିଛି ତେଲ ଜଣାଉଛି। ଫାଷ୍ଟ ମୁଁ ଅଣ୍ଡା ଗୁଡ଼ାକୁ ଛୁରୀ କିମ୍ବା ଯେଉଁ ସାହାଯ୍ୟରେ ଆପଣ ଫଟେଇ ଦେବେ। ଦେଖନ୍ତୁ, ମୁଁ 6ଟା ଅଣ୍ଡା ଫଟେଇଦେଲି। ତାପରେ ମୁଁ ଏଥିରେ ଆଡ଼୍ କରିବି ଲୁଣ, କିଛି ଗୋଲମରିଚ ପାଉଡ଼ର ବା ଗୋଲକି ପାଉଡ଼ର। ତାପରେ ଆକୁ ସବୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଅଲରେଡ଼ି ଏଇଟା ମିକ୍ସ ହେଇଗଲାଣି। ଏଇ ଟାଇପ୍ର କିଛି ଗୋଟେ ଜାଗାଟେ ନେବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି, ତାହେଲେ କେକ୍ ଟିନ୍ ବି ୟୁଜ୍ କରିପାରିବେ। ମୁଁ ଏଥିରେ କିଛି ତେଲ ଦେଇଛି। ଏ ବ୍ରସ୍ ସାହାଯ୍ୟରେ ଆମେ ଏଟା ତେଲକୁ ଚାରିଆଡ଼େ ଲଗେଇଦେବା। ତାପରେ ଅଣ୍ଡା ବ୍ୟାଟରକୁ ଏଥିରେ ଢାଳିଦେବା। ମୁଁ ଅଲରେଡ଼ି ଗ୍ୟାସ୍ରେ ଗୋଟେ କଢ଼େଇରେ 2 କପ୍ ପାଖାପାଖି ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର କିଛି ଷ୍ଟାଣ୍ଡ ଅଛି ତାହେଲେ ନେଇପାରିବେ, ନହେଲେ ଯେମିତି କିଛି ଷ୍ଟିଲ୍ର ଏମିତି ଟାଇପ୍ର କ୍ୟାପ୍ କି ଥାଳିଆ କି ଯେମିତି ଏଇଟାକୁ ନେଇଦେବା। ତା ଉପରେ ମୁଁ ଏ ଅଣ୍ଡା ଇଏଟାକୁ ରଖିଦେବି। ଏଇଟାକୁ ଆମେ ପୁରା ବାମ୍ଫରେ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଅଣ୍ଡା ଆମର ସିଝୁଛି, ସେ ପର୍ଯ୍ୟନ୍ତ ମୁଁ ଏଟାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବି। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ଜିରା ଆଡ଼୍ କରିକି ବାଟି ପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଜିରା ପାଉଡ଼ର ଅଛି ତାହେଲେ ଆପଣ ଜିରା ପାଉଡ଼ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଆପଣ ଚେକ୍ କରିବା ପାଇଁ ହେଲେ ଆପଣ ଏମିତି ଛୁରୀ ସାହାଯ୍ୟରେ ଦେଖିପାରିବେ। ଭିତରେ ଯଦି ଆପଣ କ୍ଲିନ୍ ଆସିଲା ତାହେଲେ ଏଇଟା ପୁରା ହେଇଯାଇଛି। ତାକୁ ଏବେ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା କରିସାରିଲା ପରେ ଏଟାକୁ ପନିର ଟାଇପ୍ର ପିସ୍ ପିସ୍ କରି ଆମେ କାଟିବା। ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଇଛି। ତାପରେ ଆମେ ଏହାକୁ ପନିର ସାଇଜ୍ର ଛୋଟ ଛୋଟ କରି କାଟିଦେବା। ଏଇଟା ମୁଁ ପନିରର ଟିକେ ବଡ଼ ସାଇଜ୍ କରୁଛି। ଆପଣଙ୍କ ହିସାବରେ ଆପଣ ଛୋଟ କି ବଡ଼ କରିପାରିବେ। ଦେଖନ୍ତୁ, ମୁଁ ସବୁ ଏବେ ପିସ୍ ପିସ୍ କରିଦେଇଛି। ଏଇଟା ପରଫେକ୍ଟଲି ବି ସିଝିଛି ଭିତରୁ, ଦେଖନ୍ତୁ। ଆପଣ ଆପଣଙ୍କ ହିସାବରେ ପିସ୍ ଛୋଟ ବଡ଼ ବି କରିପାରିବେ। କରିବା ଗ୍ୟାସ୍ରେ ଅନ୍ କରି କଢ଼େଇଟି ବସେଇ ଦେଇ ତେଲ କିଛି ପକାଇ ଦେଇଛି। ଏବେ ମୁଁ ଅଣ୍ଡାକୁ କିଛି ଫ୍ରାଏ କରିବା ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ।
ଆପଣ ଚାହିଁଲେ ୟାକୁ ବିନା ଫ୍ରାଇରେ ବି କରିପାରିବେ, ବିନା ଫ୍ରାଏ ନ କରିକି ବି ଆପଣ କରିପାରିବେ। ହେଲେ ମୁଁ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଏଇଟା ଆପଣ ଚାହିଁଲେ ଫ୍ରାଏ ନ କରିକି ବି ଏମିତି ବନେଇ ପାରିବେ, ଏମିତିରେ ବି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଏଇଟା ପନିର ଟାଇପ୍ର ହିଁ ଦେଖାହେଉଛି। ତେବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇରେ କିଛି ତେଲ ଦେଇଦେଇଛି, ତେଲକୁ ଆମେ ଗରମ ହେବା ପାଇଁ ଦେବା। ତାପରେ ଆମେ ଯେଉଁ ଶୁଖା ଗରମ ମସଲା ସବୁ ନେଇଥିଲେ ଗୋଟାର, ସେଇଟାକୁ ସବୁ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି, ମୁଁ ଏବେ ସବୁ ଶୁଖା ଗରମ ମସଲା ଆଡ଼୍ କରିଦେବି। କିଛି ଜିରା ଆଡ଼୍ କରିବି, ତ ଫୁଟିବା ପାଇଁ ଦେବା। ଏଇଟା ଟିକେ ହେଇଗଲା ପରେ ଏଥିରେ ଆମେ ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆପଣ ଟିକେ ଫ୍ରାଏ କରିଦେବା। ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ପେଷ୍ଟଟା ଆମର, ସେଟାକୁ ଆଡ଼୍ କରିଦେବା। ମିକ୍ସ କରିଦେବା। ଏବେ ଆମେ ବାକି ଯେଉଁ ମସଲା ସବୁ ରହିଲା ତାକୁ ସବୁ ଆଡ଼୍ କରିଦେବା। ହାଫ୍ ଚାମଚ ଗୋଲକି ପାଉଡ଼ର ନେଇଛି, ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି, କାହିଁକିନା ଲୁଣ ଆମେ ୟୁଜ୍ କରିଛନ୍ତି ଅଣ୍ଡାରେ, ତେଣୁକରି ଆପଣ ଏଠି ଦେଖିକି ଲୁଣ ଦେବେ। ମିକ୍ସ କରିଦେବା। ଏଟାକୁ ଏବେ ଢାଙ୍କିକି କିଛି ସମୟ ଏଟାକୁ ମସଲାକୁ କଷିବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଆପଣ ଚାହିଁଲେ ଏଥିରେ ଆଳୁ ବି ୟୁଜ୍ କରିପାରିବେ। ଆଳୁକୁ ବଏଲ୍ କରିକି ଆପଣ ଆଳୁ ବି ୟୁଜ୍ କରିପାରିବେ, ହେଲେ ମୁଁ ଏଇଟା ବିନା ଆଳୁରେ ବନାଉଛି। ଦେଖନ୍ତୁ, ଅଲରେଡ଼ି ଆମର ମସଲା କଷି ହେଇଗଲାଣି। ତ ମୁଁ ଏଥିରେ ଏବେ ଅଣ୍ଡାକୁ ଆଡ଼୍ କରିଦେବି। ଟିକେ ହାଲକା ପାଣି ଦେଇକି କଷିଦେବା। ଟିକେ ହାଲକା ପାଣି ଦେଇକି ଟିକେ ଫ୍ରାଏ କରିଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଏବେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଟିକେ ୟାକୁ ଢାଙ୍କିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି କିଛି କସ୍ତୁରୀ ମେଥି ଆଡ଼୍ କରୁଛି। ଆପଣ ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଏଇ ଟାଇମ୍ରେ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଇଟା ଆମର କଷି ହେଇଗଲାଣି। ଏବେ ତା ପାଇଁ ଚାହୁଁଛନ୍ତି, ଯେତିକି ପରିମାଣର ଆପଣ ପାଣି ରଖିବା ପାଇଁ ଚାହୁଁଛନ୍ତି ତରକାରୀରେ ଝୋଳ, ସେଇ ହିସାବରେ ପାଣି ଦେବେ। ଏଇ ତରକାରୀରେ ବେଶୀ ଝୋଳ ରହିଲେ ଟେଷ୍ଟ ଭଲ ଆସେନି, ତ ହାଲକା ମସଲା ଆସିବ। ତ ମୁଁ ଏଠି ହାଲକା ଆଉ ଟିକେ ପାଣି ଦେବି। ୟାକୁ ଆମେ ବି ଟିକେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍।
ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ମୁଁ ଏବେ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପକାଇବି। ତାପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିଦେବି ଆଉ ଏଟାକୁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଚେକ୍ କରିବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ଚାଲନ୍ତୁ ଦେଖିବା। ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଟା ଗରମ ଗରମ ଖାଇବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଡେଫିନେଟଲି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। Thank you for watching. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ।